ସାଙ୍ଗମାନେ, ଭୋଜିକୁ ଗଲେ ସେତେବେଳେ ଆମେ ମିକ୍ସ କୁର୍ମାଟା ଆମେ ବହୁତ ଖାଇଥାଉ, ସେଇଟା ବହୁତ ଟେଷ୍ଟ ବି ଲାଗିଥାଏ। ତ ଚାଲନ୍ତୁ, ଆଜି ସେମିତି ଭୋଜି ପ୍ରକାର କୁର୍ମାଟା ତିଆରି କରିବା, ସେଇଟା ପୁଣି ଅତି ସହଜରେ। ତ ପ୍ରଥମେ ମୁଁ ପନିର ଗୁଡ଼ାକ ଘରେ ମୁଁ ତିଆରି କରିଛି, ତ ସେଗୁଡ଼ାକ ଭଲସେ ମୁଁ ଆକୁ ଛୋଟ ଛୋଟ ପିସ୍ କରିକି ଆକୁ ମୁଁ କାଟି ନେଇଛି। ତାପରେ ମିଲ୍ ମେକର୍, ସୋୟାବିନ୍ ବଡ଼ି ଆକୁ ଭିଜେଇ ଦେଇଛି, 5ରୁ 6 ଘଣ୍ଟା ଆକୁ ଭିଜେଇ ନେଇଛି। ତାପରେ ସିଝା ହେଇଥିବା ଆଳୁ ମୁଁ ଗୋଟେରୁ ଦୁଇଟା ଆକୁ ସିଝେଇକି ମୁଁ ନେଇଯାଇଛି। ତ ଏତିକି ସାମାନରେ ହିଁ ମୁଁ ତିଆରି କରିବି ତରକାରୀ, ବହୁତ ଟେଷ୍ଟି ଲାଗିବ, ବହୁତ ବି ବଢ଼ିଆ ଲାଗିବ। ପନିର ଆଉ ମାଉଁସ ବଡ଼ି, ତାପରେ ଆମର ସିଝା ହେଇଥିବା ଆଳୁ। ତାପରେ ଚାଲନ୍ତୁ କଢ଼େଇ ବସେଇ ନେବା। କଢ଼େଇରେ ଗୋଟେ 3ରୁ 4 ଚାମଚ ଖଣ୍ଡେ ତେଲ ପକାଇକି ଏ ପନିର ପିସ୍ ଗୁଡ଼ାକୁ ସବୁ ହାଲକା ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଏ ପନିର ପିସ୍ ଗୁଡ଼ାକୁ ଭଲସେ ଆମେ ଭାଜି ନେବା। ତ ପନିର ପିସ୍ ଗୁଡ଼ାକ ଭାଜିକି ନେବେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ। ତ ଏଗୁଡ଼ାକୁ ମୁଁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏ ପନିର ଗୁଡ଼ାକୁ ଭଲସେ ମୁଁ ଭାଜି ନେବି। ତ ଦେଖନ୍ତୁ ସାଙ୍ଗମାନେ, ପନିର ଗୁଡ଼ାକ ଭାଜି ହେଇସାରିଛି। ଭାଜି ହେଇଗଲା ପରେ ଏମିତି ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ମୁଁ ସାରିଛି। ତାପରେ ସେଇ କଢ଼େଇରେ ହିଁ ଅଳ୍ପ ଟିକେ ନାକୁ ତେଲ ପକାଇକି ତା ଦେହରେ ଆମର ଏ ମାଉଁସ ବଡ଼ି ସବୁ ଯେଉଁ ଥିଲା, ମିଲ୍ ମେକର୍ ବଡ଼ି, ଏଇଗୁଡ଼ା ବି ସେମ୍ ସେହିପରି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏ ସୋୟାବିନ୍ ବଡ଼ି ଗୁଡ଼ାକୁ ସବୁ ଆମେ ଭାଜି ନେବା। ୟାକୁ ମାଉଁସ ବଡ଼ି ବି କୁହନ୍ତି, ସୋୟାବିନ୍ ବଡ଼ି ବି କୁହନ୍ତି। ତ ଏଇଗୁଡ଼ାକୁ ଭଲସେ ମୁଁ ଭାଜି ନେବି। ତ ଦେଖନ୍ତୁ ସାଙ୍ଗମାନେ, ସୋୟାବିନ୍ ବଡ଼ି ଗୁଡ଼ାକୁ ମୁଁ ଭାଜି ନେଇଛି। ଦେଖିପାରୁଥିବେ, ଏମିତି ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଗୁଡ଼ାକୁ ଭାଜି ନେବେ। ତାପରେ ସେଇ କଢ଼େଇରେ ହିଁ ଗୋଟେ 3ରୁ 4 ଚାମଚ ଖଣ୍ଡେ ତେଲ ଦେଇ ଦେଇକି ତା ଦେହରେ ଦେଇଦେବେ ଗୋଟେ ବିରିୟାନୀ ପତ୍ର। ତାପରେ ଆମର ଅଧା ଚାମଚ ଖଣ୍ଡେ ଆମର ଜିରା, ଏଗୁଡ଼ାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଯେତେବେଳେ ଫୁଟିଯିବ, ତା ଦେହରେ ପକାଇ ନେବା କିଛି ପୁରା ଚୁନ ଚୁନ କଟା ହେଇଥିବା ଆମର ପିଆଜ, ତାପରେ ଗୋଟେ କଞ୍ଚା ଲଙ୍କା ଆକୁ ପକାଇ ନେବା। ତ ପିଆଜ ଗୁଡ଼ାକୁ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ରେ ଦୁଇଟା ମୁଁ ପିଆଜ ନେଇଛି। ସାଙ୍ଗମାନେ, ଆପଣମାନଙ୍କ ପିଆଜ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଗୋଟେ କଞ୍ଚା ଲଙ୍କା ନେଇ ନେଇଛି, ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ତ ୟାକୁ ମୁଁ ଗୋଲ୍ଡେନ୍ କଲର୍ ମୁଁ ଭାଜି ନେଇଛି। ଦେଖିପାରୁଥିବେ, ବେଶୀ ଲାଲ ଲାଲ କରିବେନି, ଏମିତି ହିଁ ରଖିବେ। ପିଆଜ ଗୁଡ଼ାକ ଭାଜି ହେଇଗଲା ପରେ ତା ଦେହରେ ପକାଇ ନେବା ଆମେ କାଜୁ। କାଜୁ ଏଇଠି ମୁଁ ଗୋଟେ 10ଟା ଖଣ୍ଡେ କାଜୁ ମୁଁ ନେଇଯାଇଛି। ତ କାଜୁ ପକାଇକି ଏଗୁଡ଼ାକ ଭଲସେ ଟିକେ ନାକୁ ଭାଜି ନେବା। ତ କଞ୍ଚା ସ୍ମେଲ୍ ପଳେଇବ, ତ ସେଇଥିପାଇଁ ଭାଜି ନେବା। ତାପରେ ଏଗୁଡ଼ାକ ଭାଜି ହେଇଗଲା ପରେ ଏଇଥିରେ ଗୋଟେ 2 ଚାମଚ ଖଣ୍ଡେ ଆମର ଅଦା ରସୁଣ ପେଷ୍ଟ ଆ ଦେହରେ ମୁଁ ପକାଇ ନେଉଛି। ତ ଆପଣ ଅଦା ରସୁଣ ପେଷ୍ଟର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଗୋଟେ ଚାମଚ, ନହେଲେ ବେଶୀ ହେଲେ 2 ଚାମଚ ଖଣ୍ଡେ ପେଷ୍ଟ ମୁଁ ନେଇଯାଇଛି। ତ ପେଷ୍ଟଟାକୁ ଭଲସେ ଆମେ ଭାଜି ନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ମସଲାଟା ପୁରା ଭାଜି ହେଇଗଲାଣି। ଦେଖିଲେ ନା, ତେଲ ସବୁ ଛାଡ଼ିଗଲାଣି। ତାପରେ ମସଲାଟା ବି ପୁରା ଭାଜି ହେଇଗଲାଣି। ତ ୟାକୁ ଭଲସେ ଆମେ ଭାଜି ନେବା। ମୁଁ ଗୋଟେ 5 ମିନିଟ୍ ଖଣ୍ଡେ ମସଲାଟାକୁ ଭାଜି ନେଇଛି। ତାପରେ ପକାଇ ନେବା ଶୁଖା ମସଲା। ଶୁଖା ମସଲାରେ ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଧନିଆ ପାଉଡ଼ର, ତାପରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ହଳଦୀ ଗୁଣ୍ଡ। ତାପରେ ନେଇଯିବା ଆମର ରାଗକୁ ଦେଖିକି ଲଙ୍କା ଗୁଣ୍ଡ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ନେଉଛି, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତ ମୁଁ ଗୋଟେ ଲଙ୍କା ପକାଇଛି, ତ ସେଇଥିପାଇଁ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ନାକୁ ଲୁଣ ମୁଁ ନେଇଯାଇଛି। ଏଇଥିରେ ଅଳ୍ପ ଟିକେ ନାକୁ ପାଣି ଆମେ ପକାଇ ନେବା। ପାଣିଟା ପକାଇଦେଲେ କ'ଣ, ମସଲାଟା ଶୀଘ୍ର ମାନେ ଭାଜି ହେଇଯିବ ନା, ତ ସେଇଥିପାଇଁ। ତ ପାଣି ପକାଇ ସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ଗୋଟେ 5ରୁ 10 ମିନିଟ୍ ମସଲାଟାକୁ ଭଲସେ ଆମେ କଷି ନେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାଟାକୁ ଭଲସେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ପାଣି ପକାଇ ଦେଇଛି, କାରଣ ଶୀଘ୍ର ମସଲାଟା କଷି ହେଇଯିବ ବୋଲି। ତ ସାଙ୍ଗମାନେ, ମସଲାଟା ପୁରା କଷି ହେଇଗଲାଣି। ଦେଖିପାରୁଥିବେ, ଆର ତେଲ ପୁରା ସବୁ ଛାଡ଼ିଗଲାଣି। ତ ମସଲାଟା ପୁରା ଭାଜି ହେଇଗଲାଣି। ତ ଦେଖିପାରୁଥିବେ, ତେଲ ପୁରା ସବୁ ଛାଡ଼ିଗଲାଣି। ତାପରେ ଏଇଠି ଆମେ ପକାଇ ନେବା, ମୁଁ ନେଇଯାଇଛି ଛୋଟ ଛୋଟ ଦୁଇଟା ମୁଁ ଟମାଟୋ ନେଇଯାଇଛି। ଆପଣମାନେ ଦେଖିକି ଟମାଟୋ ପକାଇବେ। ତ ମୁଁ ଏଇଠି ଦୁଇଟା ଟମାଟୋ ନେଇଯାଇଛି। ତାପରେ ଏଇଗୁଡ଼ାକୁ ଭଲସେ ଟମାଟୋ ଗୁଡ଼ାକ ସିଝିଲା ପର୍ଯ୍ୟନ୍ତ ଆକୁ ଭଲସେ ଆମେ ମସଲା ଦିହରେ ଟମାଟୋ ଗୁଡ଼ାକୁ ଭଲସେ ଆମେ ଭାଜି ନେବା। ତ ଟମାଟୋ ଗୁଡ଼ାକ ସିଝିବା ପାଇଁ ଏଇଠି ମୁଁ ଅଳ୍ପ ଟିକେ ନାକୁ ଘୋଡ଼େଇ ନେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଘୋଡ଼େଇ ସାରିଛି। ଏଗୁଡ଼ା ଗୋଟେ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ 5 ମିନିଟ୍ ପରେ ଦେଖିଲା ବେଳକୁ ଟମାଟୋ ଗୁଡ଼ାକ ସବୁ ସିଝିଗଲାଣି। ଦେଖିପାରୁଥିବେ, ଟମାଟୋ ଗୁଡ଼ାକ ଯେଉଁ ସବୁ ସିଝିଗଲାଣି, ମସଲାଟା ବି ପୁରା ପୁରା ପରଫେକ୍ଟ ପୁରା କଷି ହେଇଗଲାଣି। ଯେଉଁ ମୁଁ ଆଗରୁ ରଖିଥିଲି ଆଳୁ, ସିଝା ହେଇଥିବା ଆଳୁ, ତାପରେ ଭଜା ହେଇଥିବା ବଡ଼ି ଆଉ ଭଜା ହେଇଥିବା ଆମର ପନିର ଗୁଡ଼ାକ ଏଇଥିରେ ଆମେ ପକାଇ ନେବା। ଆପଣମାନେ ଚାହିଁଲେ ଏଇଠି ଗାଜର, ବିଟ୍ ସବୁ ବି ଏଇଥିରେ ପକାଇ ପାରିବେ, କିନ୍ତୁ ମୋ ପାଖରେ ସେସବୁ ନାହିଁ, ଏତିକି ହିଁ ଥିଲା, ମୁଁ ଏତିକିରେ ହିଁ ତରକାରୀ କରୁଛି।
ତ ଏଇଗୁଡ଼ାକ ସବୁ ପକାଇ ସାରିଲା ପରେ ଏଇଠି ୟାକୁ ଭଲସେ ଆମେ କଷି ନେବା। ଗୋଟେ 5 ମିନିଟ୍ କଷିବା, ବେଶୀ ନାହିଁ, ଗୋଟେ 5 ମିନିଟ୍ ୟାକୁ ଭଲସେ ଆମେ କଷି ନେବା। ତ ଏଇ ତରକାରୀରେ ଆପଣମାନଙ୍କ ଯେଉଁମାନଙ୍କର ଯେଉଁ ଯେଉଁ ପରିବା ଫେଭରେଟ୍ ଥିବ, ଏଇଥିରେ ନିହାତି ଆଡ଼୍ କରିପାରିବେ। କିନ୍ତୁ ବହୁତ କମ୍ ଜିନିଷରେ ହିଁ ଏ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାପରେ ଏଇଥିରେ ଗୋଟେ ଅଧ ଗ୍ଲାସ୍ ପାଣି ଆମେ ଦେଇଦେବା। ଦେଇଦେଇକି ଏଇଟାକୁ ଭଲସେ ଆମେ କଷି ନେବା। ତ ପାଣି ମରିଗଲା ପର୍ଯ୍ୟନ୍ତ ଏଇ ମସଲାଟାକୁ, ମସଲା ଦେହରେ ଆଳୁ ଆଉ ପନିର ଆଉ ଆମର ସୋୟାବିନ୍ ବଡ଼ି ଏଇଗୁଡ଼ାକୁ ଭଲସେ ଆମେ କଷି ନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପାଣି ପକାଇ ନେଇଛି। ଆକୁ ଗୋଟେ 10 ମିନିଟ୍ ଘୋଡ଼େଇକି ପୁରା ସ୍ଲୋ ମିଡ଼ିୟମରେ ଆକୁ ଛାଡ଼ିଦେବା। ତ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ତରକାରୀ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ପୁରା ପରଫେକ୍ଟ ପୁରା କଷି ହେଇଗଲାଣି। ତ ଦେଖିପାରୁଥିବେ, ୟାକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ବାର ବାର ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ତ ସେଇଥିପାଇଁ ପୁରା ସ୍ଲୋ ମିଡ଼ିୟମରେ ହିଁ କରିବେ, ଜମା ହାଇରେ ଦେବେନି। ତାପରେ ଏଇଟା ପୁରା କଷି ହେଇଗଲାଣି ମସଲାଟା। ଏଇଥିରେ ଆମେ ପକାଇ ନେବା ଗୋଟେ ଗ୍ଲାସ୍ ଖଣ୍ଡେ ଆମର କ୍ଷୀର। ଏଇଥିରେ ମୁଁ ଯେଉଁ ଆମର ଛୋଟ ଗ୍ଲାସ୍ ଏଇଟା 250 ମୁଁ କ୍ଷୀର ଏଇଥିରେ ଆଡ଼୍ କରୁଛି। ଆପଣମାନେ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି କ୍ଷୀର ନାହିଁ ତ ଏଇଠି ଅମୁଲ ବି ପାଣି କରିକି ଗରମ ପାଣି ଏଇଠି ଆଡ଼୍ କରିପାରିବେ। ତ ମୋ ପାଖରେ କ୍ଷୀର ଅଛି, ତ ସେଇଥିପାଇଁ ମୁଁ କ୍ଷୀର ପକାଇ ନେବି। କ୍ଷୀର ଗୋଟେ ଗ୍ଲାସ୍ କ୍ଷୀର ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଏଇଟା ରୁଟି, ଭଜା, ପରଟାରେ ସବୁଥିରେ ପୁରା ଜମିଯିବ। ତାପରେ କ୍ଷୀର ପକାଇକି ଗୋଳେଇ ସାରିକି ଆକୁ ଗୋଟେ 10 ମିନିଟ୍ ଆଉ ଥରେ ପୁରା ସ୍ଲୋ ମିଡ଼ିୟମରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ହେଇଗଲା ପରେ ମୁଁ କାଢ଼ିଲା ବେଳକୁ ପୁରା ପରଫେକ୍ଟ ହେଇକି ତରକାରୀଟା ପୁରା ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଆମେ ପକାଇ ନେବା କିଛି କଟା ହେଇଥିବା ଧନିଆ ପତ୍ର। ତ ଏଇଟା ତରକାରୀଟା ବେଶୀ ମସଲା ନାହିଁ କି ବେଶୀ ତେଲ ବି ନାହିଁ, ପୁରା ପୁରା ଇଜିରେ ଏ ଭୋଜି ପରି ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଟିକେ ବି ଯଦି କେଉଁଠି ବି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି ମୋ ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି ତ ପେଜ୍ଟାକୁ ନିହାତି ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲରୁ ଯଦି ଦେଖୁଥାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ତାପରେ ଧନିଆ ପତ୍ର ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ତ ସାଙ୍ଗମାନେ, ଏ ତରକାରୀଟା ବହୁତ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ତରକାରୀ ମୋର କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ତ କ୍ଷୀର ବେଶୀ ଲୋକ କୁହନ୍ତି ଯେ ତରକାରୀରେ ଟମାଟୋ ପଡ଼ିଲେ କ୍ଷୀରଟା ଛିଡ଼ିଯିବ ବୋଲି। ଏଥିରେ ଟୋଟାଲ୍ ଛିଡ଼ିବନି, ଯେମିତି କ୍ଷୀରକୁ ସେମିତି ହିଁ ରହିବ। ପୁରା ତରକାରୀଟା ପୁରା କୁର୍ମା ଟାଇପ୍ର, ପୁରା ବହୁତ ବଢ଼ିଆ ଲାଗିବ। ତ କ୍ଷୀର ଗୁଡ଼ାକ ସବୁ ଶୁଖିଗଲାଣି, ଦେଖିପାରୁଥିବେ, ପୁରା ପାଖରେ ହେଇଗଲାଣି ତରକାରୀଟା, ବହୁତ ପୁରା ପରଫେକ୍ଟ ହେଇଗଲାଣି। ତ ମୋର ଏଇ ସୋୟାବିନ୍ ଆଳୁ ଆଉ ପନିର କୁର୍ମାଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଏଇଟା ଭାତ, ରୁଟି, ପରଟାରେ ସବୁଥିରେ ପୁରା ବଢ଼ିଆ ସେ ଜମିଯିବ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ତ ଦେଖନ୍ତୁ ସାଙ୍ଗମାନେ, କୁର୍ମା ପୁରା ରେଡ଼ି। ଗରମ ଗରମ ଭାତ କି ଗରମ ଗରମ ପରଟାରେ ସବୁଥିରେ ପୁରା ପରଫେକ୍ଟ ହେଇକି ଜମିବ।